ସୋମବାର ଦିନ ସୁପ୍ରିମକୋର୍ଟରେ ହେବ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆବେଦନର ଶୁଣାଣି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଏ ଆବେଦନର ଶୁଣାଣି କରିବା ସହିତ ଷ୍ଟେଟ୍ ବ୍ୟାଙ୍କ ବିରୁଦ୍ଧରେ ହୋଇଥିବା ଏକ ଅଦାଲତ ଅବମାନନା ଅଭିଯୋଗ ମଧ୍ୟ ଶୁଣାଣି କରିବେ। ଗତ ମାର୍ଚ୍ଚ 4 ତାରିଖରେ ନିର୍ବାଚନୀ ବଣ୍ଡ ସମ୍ପର୍କିତ ତଥ୍ୟ ନିର୍ବାଚନ କମିଶନଙ୍କୁ ପ୍ରଦାନ କରିବାକୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ସମୟ ବୃଦ୍ଧି କରିବାକୁ ଆବେଦନ କରିଥିଲା ଷ୍ଟେଟ୍ ବ୍ୟାଙ୍କ। ତେବେ ମାର୍ଚ୍ଚ 6 ତାରିଖ ସୁଦ୍ଧା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରୁନଥିବାରୁ ସ୍ୱେଚ୍ଛାସେବୀ ସଂଗଠନ ଏଡିଆର୍ ପକ୍ଷରୁ ଅଦାଲତ ଅବମାନନା ଅଭିଯୋଗ ହୋଇଛି। ସୋମବାର ଏ ଦୁଇଟି ମାମଲାର ଶୁଣାଣି ହେବ। ଗତ ଫେବୃଆରୀ ମାସ 16 ତାରିଖରେ ସୁପ୍ରିମକୋର୍ଟ ନିଜ ରାୟରେ ନିର୍ବାଚନୀ ବଣ୍ଡକୁ ଅସିଦ୍ଧ ଘୋଷଣା କରିବା ସହିତ ମାର୍ଚ୍ଚ 6 ତାରିଖ ସୁଦ୍ଧା ତଥ୍ୟ ପ୍ରଦାନ ପାଇଁ ଷ୍ଟେଟ୍ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଥିଲେ। ନିର୍ବାଚନ କମିଶନ ଏ ସୂଚନା ମାର୍ଚ୍ଚ 13 ତାରିଖ ସୁଦ୍ଧା ନିଜ ୱେବସାଇଟ୍ରେ ପ୍ରଦର୍ଶିତ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଉଲ୍ଲେଖ ରହିଥିଲା।